ଗରମ ଲାଗୁଛି। ରୂପା ପିଣ୍ଟୁ ଖୁସି ହେଇକି ଆଲବମ କରି ଗୀତ ନା ନାଚ ଗୀତ ସବୁ ଦେଖେଇଲେ।
ଏଠି ତାର ବାପାନି ବାହାରି ବସିଛି। କଣ କହିଦେନି ଟିକେ ହେଲୋ ଗାଇଜ।
Hello guys.
ଆର କାଲିଠୁ ଘଣ୍ଟା ଆସି ସେ ତାର ମାନେ ଖୁସିର ଆଉ ତା ପାଦ ତଳେ ନାଗୁନି। କାଇଁ ତ ଘଣ୍ଟା ଦେଖିଆ।
ଦିଟା ଘଣ୍ଟା।
ଘଣ୍ଟା ଦିଟା, ଆଉ ଗୋଟେ କାଇଁ? ଏଟା ସ୍କ୍ରିନ୍ ଟଚ୍ ନୁହେଁ?
ନା, ଏଇଟା ସ୍କ୍ରିନ୍ ଟଚ୍।
ଏଟା କୋଉ ଟିଫିନ ଚାଲିବ? ଏ ଆପେ ଆପେ ଚାଲିଲାଣି। ଏଇ ତମ ରେଡି ନା ସବୁ? ଆଁ ମା, ତ ପୁଅ ଦେଖିବ ଭିଡିଓ। ଓ ଇଏ ପୁରା ଖୁସି। ଏଠି ଆମ କୁକୁର ଶୋଇଛି।
ଆକ୍ଚୁଆଲି ଆଜି କାଳିଆ ଭାଇ ଝିଅର ଚୁଟି ପଡ଼ୁଛି, ସେଥିପାଇଁ ଆମେମାନେ ସମସ୍ତେ ରେଡ଼ି ହେଉଛୁ ଯିବା ଲାଗି। ଆଉ ଟାଇମ୍ ବି ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ 9:30କୁ ପାରିଲାଣି। ବର୍ତ୍ତମାନ ଆମେ ଯିବା ବଡ଼ାପା ଘରକୁ। ବଡ଼ାପାଙ୍କ ଘରକୁ ମାନେ କାଳିଆ ଭାଇ ଯିଏ ହେଉଛନ୍ତି, ସେ ହେଉଛନ୍ତି ମୋ ବଡ଼ାପାଙ୍କ ପୁଅ। ସେଠିକି ବର୍ତ୍ତମାନ ଆମେ ଯିବା। ଆଉ ତାପରେ କ'ଣ ହେଉଛି ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ। ଆଉ ହଁ, ଭିଡ଼ିଓଟି ଆଜ୍ଞା ଡେଲି ଡେଲି ମୁଁ ଭ୍ଲଗ୍ କରିପାରୁନି, କାରଣ ଡେଲି ଡେଲି କଣ୍ଟେଣ୍ଟ ବି କ'ଣ କ'ଣ ଆଉ ଦେବି। ଆଉ ଯଦି ଆପଣମାନେ ଡେଲି ଡେଲି ଭ୍ଲଗ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହିଁ, ତାହେଲେ କରିନିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯେତେବେଳେ ମୁଁ ନୂଆ ଭିଡ଼ିଓ ପୋଷ୍ଟ କରି ଆପଣମାନେ ଦେଖିପାରିବେ। ଆଉ ବର୍ତ୍ତମାନ ମୋ ପାଖରେ ଅଛି କିଏ? ବାପାନି। କ'ଣ ରେଡି ନା? ସେ ଟିକେ ଗାଡ଼ି ଚାବି ଓହ, ପୁରା ହିରୋ ଆଉ କ'ଣ। ଚାଲନ୍ତୁ ଯାଇକି ପହଞ୍ଚିକି ଭିଡ଼ିଓ କରିବା।
ମା ପୁରା ଆଜି ପୁରା ଜଳୁଛି। ଆଉ ତ ପୁଅ ଦେଖିବ ଭିଡିଓ। ତୋର କେଶ ନାଗିଗଲ? ଆଁ ଏ ପାଉଡର ନଗେଇଲାଣି ଆଉ କିଏ ପୁରା ରେଡି ଆଉ। ଇସ୍ କି ଦାନ୍ତ!
ଏ ଷ୍ଟାଣ୍ଡଟି ଆଜ୍ଞା ମୁଁ କିଣିଲି ଭ୍ଲଗ୍ କରିବା ଲାଗି, କିନ୍ତୁ ବହୁତ ବଡ଼ ହେଇଗଲା। ସେଲ୍ଫି ଷ୍ଟାଣ୍ଡଟି ମୁଁ କିଣିଲି କାରଣ ସେଲ୍ଫି କରିବୁ, ଭ୍ଲଗ୍ ବି କରିଦେବୁ, କିନ୍ତୁ ଭ୍ଲଗ୍ କରିବା ପାଇଁ ବହୁତ ଅସୁବିଧା ହେଉଛି। ଯଦି ଆପଣ କେତେବେଳେ ଭ୍ଲଗ୍ କରିବା ପାଇଁ ଷ୍ଟାଣ୍ଡ କିଣୁଛନ୍ତି, ତାହେଲେ ଆଜ୍ଞା ଟିକେ ଛୋଟ ଷ୍ଟାଣ୍ଡଟେ କିଣନ୍ତୁ, କାରଣ ସ୍କ୍ରଲ୍ କରିବା ପାଇଁ ଆପଣଙ୍କୁ ବହୁତ ସୁବିଧା ହେବ ଆଗ ପଛ କରିବା ଲାଗି। ରେଡ଼ି ନା? ତମର ତ ଟାଇମ୍ ଏତିକି ସବୁ ନଗେଇବା, ଆମେ ଯିବୁ କେତେବେଳେ? ଖରା ଜର କଲାଣି, ପୁରା ଝାଳ ବହୁଛି ଦେହରୁ। ମା କାଇଁ? ଆସ ବାପାନି, ବାପାନି ଷ୍ଟାଣ୍ଡ ଆଉ ତୁ ଧ ଆଗରେ ବହୁତ।
ହେଲେ ଏଠୁ ବସିକି ଯିବା କେମିତି ଆମେ ତିନି ଜଣ?
ବାଇକ୍ର
ତିନି ଜଣ ବସିକି ଯିବା ଆମେ।
ବର୍ତ୍ତମାନ ଆସିକି ପହଞ୍ଚିଗଲୁ। କିଏ ତୁ ବାହାରିନୁ କିଏ? ହାଁ, ଗାମୁଛା ପିନ୍ଧିକି ଗାଧେଇ ପାଧେଇକି ରେଡି ହେଇନି। ଚିକୁନ ଆମର ରେଡି ହେଇକି ପୁରା ଫିଟନେସ୍ ହେଇକି ବାହାରିଲାଣି। ରେଡି ନା? ମା କାଇଁ? ଏ ଭାଉଜ ପୁରା ରେଡି ଆଉ କଣ। ଭାଉଜ ରେଡି ନା? ବଡ ହେଇ ତ ଗାଧେଇ ପାଧେଇ ବାହାରିଲାଣି ଆଉ କିଏ। ଏଇ ଏଠି ଆମର ଏଇ ପୁରା ତୋର ଚୁଟି ପଡିବ କେବେ?
ତମର ଆଉ 2 ମାସ ପରେ।
ତୋର ଏଇ ଘର ପକେଇଦବା।
ଲୋ, ଇଏ କାହ୍ନା ଯିବନି।
କାଳେ ଏଇ ଫୋନ କରିକି ଏଠି କହିଲା ଗାଡିରେ ଆମେ ବସିଛୁ। ଆଜି ଚୁଟି ପଡିବ କାହାର? କାହାର ଚୁଟି ପଡିବ? ତମର ନା? ହେଁ, ଆଜି ନଣ୍ଡା ପୁରା ହେଇଯିବ, ଯା ପୁରା ଏଇଟା ଯିବ ଆଜି। ଇଏ ସାନ ଭାଉଜ ପୁରା ସବା ସାନ ଭାଉଜ। ଗୋଡ କିସ ହେଲା? ଏଟା କିସ ନାଇଁ କି? ଦେଖିଆ।
କେମିତି ବସିଗଲା? ପଡିଗଲୁ?
ଏଇ ଗାମୁଛାଟା ପିନ୍ଧି ପଳେଇ ଚାଲ। ଦେଖିଆ ଖୁଡି, ଦେଖ ଖୁଡି କାଇଁ? ହେଇ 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 ହେଇ, କିଏ ଦି ଭାଇ ଗାମୁଛା ପିନ୍ଧି ବୁଲୁଛ କି? ତ ମା କାଇଁ? ହେଇ ହେଇ, ଖୁଡି ଖୁଡି,
ତ ପୁରା ହିରୋ ନମ୍ବର 1।
ଆଉ ତମେ ଯିବନି କି? ହେଁ?
ନା।
କି?
ଯିମିନି, ଆମର ପୁରା ଦି ଜଣ ଯାଉଛନ୍ତି।
ଦି ଜଣ ସମସ୍ତେ ଯାଉଛନ୍ତି, ଟିକେ ଯିବ, ଗୋଟେ ଖୁସିର ଦିନ, ତମେ ବାହାରୁନ।
ଖାଇକି ଆଇଲୁ।
ଆମେ ଖାଇଗଲୁ ପଖାଳ। ଗରମ ଦିନ ଟିକେ ପଖାଳଟା ଖାଇଦେବାଟା ଭଲ।
ପଖାଳ ଦିନ ସାରା ଖାଇବାକୁ ଭଲ ପଖାଳ। ଆଉ କଣ ଆଇଟମ କଣ?
ଏଠି ଖୁଡ଼ିଘର ପୁରା ଠାକୁର ସଜା ହେଇକି ରହିଛି।
ଠାକୁର ପୂଜା ହେଇନି ଆଜି।
ଭିଡିଓ ହଉଛି, କାକା ଦେଖିଏ, କାକା ଦେଖିଏ, ସତ କଥା। ଆଉ ଭିଡିଓ କଲ୍ କରତେ ପଡିବନି।
କି ଭିଡିଓ କରୁଛୁ ତୁ?
ଅନାତା କାଲଟା ଚିକୁଟି।
ଇଏ ବିଶ୍ୱାଇ ପୁଅ। ହାଇ କରିଦେନି ଟିକେ, ଟିକେ ହସିଦେନି, ହସିଦେନି ଟିକେ, ହସିଦେନି, ହସିଦେନି। ପୁରା ରେଡି ଆଉ ରେଡି ଆଉ ରେଡି ରେଡି ଆଉ। ଯିବ, ପଡ଼ିଯିବ, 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 ତୁ ଧରିପାରିବୁନି।
ବାବାଇ।
ଇଏ ହଉଛି ବିଶ୍ୱାଇ, ଇଏ ହଉଛି ତା ପୁଅ।
ଏଇ ଦେଖ ଦେଖ।
ବାପ କତିରୁ ପୁଅ କାନ୍ଦୁଛି।
ମା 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 ମା।
ପ୍ୟାଣ୍ଟ ପିନ୍ଧୁନୁ।
କିଏ ପେନ୍ ସେ ହାତା।
କିଛି କିଛି। ଏଇ ତୋ କତିରୁ ତ ରହୁନି।
ନେ।
କଣ ବଡ ବାନ୍ଧି ଗଲା ବଡା।
ମା ବାବା କାଇଁ?
ହଉ, ମୁଁ କହିଦଉଛି।
ମୁଁ ଖାଇସାରିଲାଣି। ଓ ବଡ ମାଛ ଖାଅ, ମଜାଟା ଅଲଗା। ତୁ ବି ଖା, ତୁ ବି ଖା, ତୁ ତୁ।
ମୁଁ ଖାଇବି ଲୋ, ମୁଁ ଖାଇବି, ମୁଁ ସଂକଳ୍ପ କରିବି।
ଓହୋ, ସେ ତାର ପୂଜା ଅଛି, ଆଗ କରିବ।
ଦେଖେ ଏ କାକା ଭିଡିଓ କରୁଛି ବାବା। ଏଇ ଏଇ ଏଇ।
ଟିକେ ହସିଦେନି, ହସିଦେନି ଟିକେ, ଟିକେ ହସିଦେନି, ହସିଦେନି, ହସିଦେନି।
ବାବା ଟିକେ ହନ୍ତେନି।
ହଁ, ତା ଗୋଡ଼ ଖରାପ, ସେ ପୁରା ଦିନ ସାରା ଆଜି ସେ ବରଠାକୁ ନେଇକି ଯିବ।
କେହି ରଖୁଛୁ କଣ?
ପୁରା ଦି ଭାଇ ପୁରା ରେଡି ହେଇ ବାହାରିଲେ ଏବେ। ବଡ ମା, ଆଉ କେତେ ସମୟ ଲେଟ୍ କରିଗଲ?
ଲୋ, ଚାଲୁନ।
ତୁ ତ ସକାଳ କହିଲୁଣି, ଆମେ ତ ଆସିକି ଘଣ୍ଟେ ହେଲା ବସିଛୁ।
ଚାଲ ଚାଲ ଚାଲ, ମୁଁ ତ ସକାଳୁ ରେଡି, ମୋର ଗାଧେଇନି।
ନା ନା, ବ୍ଲାଉଜ।
ତୁ ରେଡି ନା ଗୁଗୁଲି? ହେଁ,
ଚାଲ ଚାଲ ଚାଲ।
ଫଟୋ ଫଟୋ ଦେ, ଫଟୋ ଦେ, ମୁଁ କହୁଥିଲି ଟିକେ।
ଆମେ ତ ଚାଲ ଚାଲ, ଦେଖିବ ବରଫ
କି ଫଟୋ ଦେଖିବା।
ଚାଲ।
ଓ, ପୁରା ଚିକିଣିଆ ଲାଗୁଛି। ଆଉ ତୋ ମା କାହିଁ? ତୋ ମା କାହିଁ? ହାଁ ଭାଉଜ, ଭ୍ଲଗଟା ହଉଛି।
ଆମର ପୁରା ଗରମରେ ରହିପାରୁନି, କଣ କରାଯିବ?
ହଉଛି। ତମ ଭିଡିଓଟା ଆସିନଥିଲା, ବର୍ତ୍ତମାନ ଆଇଲେ। ଏ ହଉଛନ୍ତି ମଝିଆ ଭାଉଜ।
ଚାଲିଛି ନା?
ହଁ, ଚାଲିଛି।
ଚାଲିଛି, ଆପଣ କହୁଛନ୍ତି।
ତମେ କହୁନ କିଛି, ମୁଁ କାଟିଦେବି, କୁହ।
ମୁଁ କିଛି କହିବିନି।
ହଁ,
ମୋର ଯୋଉ
ତୁ ଗୁଗୁଲି କିଛି କହିବୁ ନା? ଆସ। ଗାଡି ଆସିକି ବାଇରେ ଠିଆ ହେଇଛି। ଓହ, ବାହାରକୁ ବାହାରିଲା ବେଳକୁ ପୁରା ଗରମର। ଗାଡି ଆସିକି ବାହାରେ ଠିଆ ହେଲାଣି, ତମେ ଆସ।
ଗରମରେ ଯାଇତେ ଇଚ୍ଛା ହଉନି।
ଗରମ ଦିନ ଆଇଲା, ଥଣ୍ଡା ଦିନ ଥଣ୍ଡା, ଗରମ ଦିନ ଗରମ। ବର୍ତ୍ତମାନ ଦେଖା ହେଲା କାଳିଆ ମନ। କଣ ସକାଳୁ ସକାଳୁ ସବୁ ଖାଇବା ପିଇବା ସରିଲାଣି?
ହଁ।
ଯାଉ, ସକାଳୁ ସକାଳୁ କାଳିଆ ସହିତ ଦେଖା ହେଲା ଗାଁର।
ଚିକେନ ପଖାଳ, ଚିକେନ ପଖାଳ, ଲେମ୍ବୁ ଚୁପୁଡ଼ିକି ତାପରେ
ଗାଁକୁ ଏପଟେ କ୍ଲିୟର ଆସୁନି। ଚିକେନ ପଖାଳ, ଲେମ୍ବୁ ଚୁପୁଡ଼ି
ଆଉ ଲେମ୍ବୁ ଚୁପୁଡ଼ିକି ଆଉ ଭଜା ଲୁଣ ମାରିକି ଖାଇଦେଇକି ଆସିଲେ ଆଉ ପେଟ ପୁରା ଫୁଲ ଅଛି ଆଉ।
ଗୋଟେ ମାଡ଼ ହେଇଛି। ଆଉ ପୁରା ପେଟ ବର୍ତ୍ତମାନ ସକାଳୁ ସକାଳୁ ଗରମକୁ ପଖାଳଟା ଟିକେ ନ ଖାଇବାଟା ନିହାତି ଦରକାର ନୁହେଁ କି?
ହଁ, ଖରା କିନ୍ତୁ ବହୁତ ଜୋରରେ ହଉଛି।
କିନ୍ତୁ ଖରା ବହୁତ ହେଲେ କିନ୍ତୁ ଗାଁ ଭିତରେ ରହିବ ଧର ଖରାଟା କିଛି ଜଣା ପଡ଼ିବନି, ସମସ୍ତଙ୍କୁ ମିଶିକି।
ହଁ ହଁ।
ବର୍ତ୍ତମାନ ଗାଡ଼ି ଆଇଲାଣି, ଆମେ ବର୍ତ୍ତମାନ ଯିବୁ ପଞ୍ଚଲିଙ୍ଗେଶ୍ଵର। ଆଉ
ପଞ୍ଚଲିଙ୍ଗେଶ୍ଵର କିନ୍ତୁ ଆମେ ଡେଲି ଯାଉଛେ ତ, ତମେ ଯାଅ ଯାଅ, ଯାଇ ଦେଖି ଦେଖି ଆସ ଆଉ।
ଆମର ତ ବାଲେଶ୍ୱର ସମସ୍ତେ ତ ଯାଇଥିବେ, ସବୁ ଜାଣିଥିବେ।
ହଁ, ପଞ୍ଚଲିଙ୍ଗେଶ୍ଵର ଆମେ ତ ଡେଲି ଯାଉଛେ, ଆଜି କିନ୍ତୁ ଯିବାନି।
ହଉ, ବର୍ତ୍ତମାନ ସବୁ ରେଡି ହେଇକି ବାହାରୁଛନ୍ତି, ଆହୁରି ବାକି ଅଛନ୍ତି ସବୁ। ଏ ଆମର ପୁରା ରେଡି, ପୁରା ରେଡି। ଚୁକୁ ଚୁକୁ ତୁ କାନ୍ଦିଲୁ କାଇଁ? ଖାଲି ଖୁଡ଼ି ବାକି ରହିଲେ ଯିବେନି। ଆଉ ବଡ଼ା ମା ଭିଡ଼ିଓଟା ଆସିନି। ବଡ଼ା ପୁରା ରେଡି ହେଇଛି, ବଡ଼ା ଭିଡ଼ିଓ ହେଇକିନା ଆଇଲା। ତୋ ଭିଡ଼ିଓ ଆସିଛି ପା। ତମର ପୁରା ସୁପର, ଯେତେ ଜଣ ଭିତରେ ତମର ପୁରା ଏକ ନମ୍ବର। ପୁରା ଏକ୍ସାଇଟେଡ ସବୁ ଆସ୍ତେ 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 ବାହାରୁଛନ୍ତି ଜଣ ଜଣ କରି। ଭିଡ଼ିଓଟା କରୁଛି ଏଥିପାଇଁ, କାରଣ ଲୋକ ନ ଦେଖିନେ ଆମେ ମାନେ ଦେଖିବା ପଛର, ତ ତୁ ବି ଦେଖିବୁ ପଛର।
ନେ।
ଆଉ ଯୋଉ ଏତେ ଯୋଉ ବସିଲ ଗରମର କି ଝାଳ ବହିବ। ବର୍ତ୍ତମାନ
ଭିଡିଓ ପର୍ଯ୍ୟନ୍ତ ବନ୍ଦ ହଉନି ଯାଏ।
ମୁଁ ଭିଡ଼ିଓଟା କରିଛି ବୋଲିକି ସକାଳ ପୂର୍ବରୁ ସମସ୍ତେ କହୁଛନ୍ତି ତୁ ଖାଲି ଭିଡ଼ିଓ କରୁଛୁ।
ଭିଡ଼ିଓଟା ଆମେ ଦେଖିବେ, ସେତିକି ଭଲ ଲାଗିବ। ଆକୁ ଗରମ ଲାଗୁଛି, ତାର ଗାଡ଼ିରେ ବସି ପାରୁନି, ମୁଁ ତାକୁ ସେଥିପାଇଁ ନେବି। ହେଇ ଗରମ ଭୀଷଣ, ତାକୁ ଗରମ ଲାଗୁଛି ପ୍ରବଳ। ଆ ଭିତରେ କେଇଠି ବସିବୁ?
ନା, ସେଠି କେତେ ପାଞ୍ଚ ଜଣ ମଣିଷ ବସିବେ, ସେଠି କେତେ ବସିବେ?
ମୁଁ କେଠି ବସିବି? ଏଠି ବସିବି ନା?
ହଁ, ଏଇଠି ବସ।
ତୁ ଯେର ପଛେଇକି ରହିଲୁ ନାମ ନେ। ବିଳମ୍ବ ହେଲା, ଶେଷରେ ସବୁ
ଆଗରେ କିଏ ଗଲେ କେଜାଣି?
ଦେ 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 ଦେ।
ବାହାରିଲେ ପଛର।
କିଛି ହେଲା ତମର କିଛି ହେଇଛି। ଏଇ ଗାଡି ଚଲେଇଲେ ଥଣ୍ଡା ହବା ଲାଗି।
ମାଜାଟା
ଏଟା ଫଳ ରସ।
ଫଳ ରସ, ଏଟା ଥଣ୍ଡା ଆଲକୋହଲ ମିଶିଛି।
ଭାଉଜ ବସିଲା ପୁରା ହେଟାର କାର।
ଆଉ 11ଟା ସବୁ
ଏଗାର ପୁରା ବୋଲେରୋ ବସିତେ ପୁରା ଆମେ ସମସ୍ତେ।
ଭାଉଜ ମାନେ ସବୁ ହେଟାରେ ବସିଛନ୍ତି।
ପାନ ଯାଇଛନ୍ତି ଛୁଆ ଗାର।
ପଛକୁ ଯାଇନି, ତୁ ବ୍ୟସ୍ତ ହନି।
ଅସୁବିଧା।
ନା ନା, ଆମେ ସବୁ ଏସିରେ ବସିଛୁ।
हाय भाई भाउजू, कैसे हो? थोड़ा ठंडा पियोगे? आ जाओ मेरे साथ पियोगे। हम जाते हैं। ଏବେ ପଞ୍ଚଲିଙ୍ଗେଶ୍ଵର ଯାଉଛେ। ବର୍ତ୍ତମାନ ଆମର କାର ଆଗର ଯାଇ ସାରିଲାଣି, ଆହୁରି ଆମର ପଛର ଦି ତିନି ଜଣ ଆସୁଛନ୍ତି ବାଇକରେ। ଆମେ ମଝିର ଚାଲୁଛେ ବୁଲେଟରେ। ଆଉ ତମେ ମାନେ ବି ଯାଅ, ଯିବା ଆସିବା କର, ଭଲରେ ରୁହ। ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ, ଅଧାରୁ କାଟିବ। Channel subscribe, like, comment, share ସବୁ କରିବ।
ଇଏ ବରଗଛ ମୂଳରେ ବର୍ତ୍ତମାନ ଗାଡ଼ି ରହିଲା। କ'ଣ ପାଇଁ ଚନ୍ଦ୍ର ରହିଲା?
ଆମର ଜଣ କଥା ଯୋଉ କହୁଥିଲେ ନା, ସେମାନେ ବର୍ତ୍ତମାନ ଆସୁଛନ୍ତି ପଛପଟେ। ଗାଡ଼ିଟା ସାଇଡ୍ କରିକି ଏଇଠି ଗୋଟେ ରଖ, ଆସୁଛନ୍ତି ସେମାନେ। ଆସିଲେ ଆମେ ତାଙ୍କୁ ନେଇକି ଯିବା।
ସେ ଆସିଲା ପରେ ବର୍ତ୍ତମାନ ଯିବୁ। କାରରେ ଭାଉଜ ହେରିକା ସବୁ ପଳେଇଛନ୍ତି।
କାନ କତର କିଆ ପଡେଇ ଯାହା ଚାଲି ଯାଉଛି।
ସାଧାରଣ ସାଧାରଣ ସାଧାରଣ।
କର୍ଣ୍ଣମୂଳି ସିଝେଇ ଦେମି, କର୍ଣ୍ଣମୂଳି ସିଝେଇ ଦେମି। କହ ପାନ ଖାଇଲେ ମୋ ବଡ ବାପା ଦେଲେ ମୋ ବଡ ମାକୁ।
ବରା।
ଏଇଟା କି ଛକ ବେ ଏଇଟା?
ଏଟା ମାଣିତିରି, ଏଟା ଗୋଟେ ମାଣିତି ପୁଥାଳ କଲେଜ ଭାଇ।
କାହିଁ ପୁଥାଳ କଲେଜ?
ଏଇଟା ପୁଥାଳ କଲେଜ।
ଆମେ ତ ସିଧା ଯାଉ ପୁଥାଳ କଲେଜ ପାସ୍ କରିକି।
ଏଠି କଲେଜ, ଏଇଟା ହଉଛି ପୁଥାଳ କଲେଜ ସାମ୍ନାରେ ବର୍ତ୍ତମାନ ଆମେ ଅଛୁ।
ଏଇ ସଡ଼କରେ ଆମେ ଯାଉନୁ, ଏ ସଡ଼କରେ ନୁହେଁ, ଆମେ ସେଇ ସଡ଼କ।
ସକାଳୁ ଆଜ୍ଞା ମାନେ 6ଟାରୁ 8ଟା ପର୍ଯ୍ୟନ୍ତ ଯାହା ଟିକେ ଥଣ୍ଡା ଆପଣମାନେ ଅନୁଭବ କରିପାରିବେ, ଆଉ ତାପରେ 9ଟାରୁ ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ଏତେ ଜୋର ଗରମ। ଆଉ ତା ସହିତ ଯୋଉ ଆମେ ବୁଲେରୁ ଆଇଛୁ, ଯଦି ବୁଲେଟଟା ବାଟରେ ରହିଯାଉଛି କିବା ସମୟରେ, ତାହେଲେ ଗରମ ଆଜ୍ଞା ଆଉ ସହିପାରିବେନି। ବର୍ତ୍ତମାନ ବୁଲେରୁ ସେ ଠିଆ ହେଇଛି, ଆମେ ମାନେ ସମସ୍ତେ ବାହିରେ ଟିକେ ବସି ଯାଉଛୁ। ଇଏ ଆମର ଗରମର ପୁରା ଗେଞ୍ଜି ଫେଞ୍ଜି ଖୋଲିକି, ଆଉ କ'ଣ ତୁ ଗରମ ଲାଗୁଛି? ହାଁ, ବର୍ତ୍ତମାନ ଆସିକି ଆମର ପହଞ୍ଚିଗଲେ।
ଚେଞ୍ଜ ଢ କାଳିଆ କହୁଛି।
ମାଇଁ ଆସିଲେ।
ଏଇଟା ନିଅ।
ମାଇଁ, ତମ ପାଇଁ ଆମେ ଅପେକ୍ଷା କରୁଛୁ କେତେ। ମୁଁ ବାଇକରେ ତମେ ଯୋଉ ଆଇଲ, ଗରମ କେର?
ଭାରି ଗରମ, ଭାରି ଗରମ, କହିହେବନି। ଏ ଭାଇ ଆମର କହିବେ, ଦେଖ କୁହନ୍ତୁ।
ତମେ ବାଇକରେ ତ ପୁରା ଖୁଲମ ଖୁଲା ଆଇଲ, ଆମେ ସେ ବୁଲେର ଭିତରୁ ଯେ ପରିସ୍ଥିତି ଦେଖ, ସବୁ ଗେଞ୍ଜି ଫେଞ୍ଜି ଜାମା ସବୁ ଖୋଲି ସାରିଲେଣି।
ଟିକେ କୁହନି।
କେର ଗରମଟା ଆମେ ଜାଣିଛୁ। ବସ ବସ।
ଏତିକି ଛୁଇଁ ଦଉଛି 10 ଟଙ୍କା, ଏତିକି ଛୁଇଁ ଦଉଛି 10 ଟଙ୍କା।
ପାଚିଲା ନା?
ହଁ, କହିଲେ ଏଇ ଗୋଟେ ବର୍ଷର ଫଳ ଭଳି 10 ଟଙ୍କା, ଏର ଠୋଲିରେ ଦଉଛି ଏତିକି। ଆମର ଏଠି ନଟାପଡା।
10 ଟଙ୍କାରୁ 10 ଟଙ୍କା।
ହଁ, ଏତିକି ଟିକେ ଦେଇ ଦଉଛି, ବିଟ୍ ଲୁଣ ଟିକେ ଛିନି ଦଉଛି ନା, 10 ଟଙ୍କା, 10 ଟଙ୍କା।
ତ ବଡମା କହିଲେ ତାକୁ ତୁ ପଳେଇ ଆଉନୁ, ପଳେଇ ଆଉନୁ ତମେ ବାଇକ୍ ଥିନିକି ଆମର ବଣରେ କେତେ ଚାରୁ
ପଛେ ଗରମରେ ତୋଳୁଛନ୍ତି ଆଉ।
ହଁ, ଆମେ ଏଠି ଚାଲିନେ ଏଇ ଯୋଉ ମାଣିପୁରକୁ, ସେଇ ରାସ୍ତାର ଦି କଡ।
ଆଉ ସେ ଏତେ ବାଟ ଆସି
ରୂପା ଆଉ ପିଣ୍ଟୁ ଖୁସି, ରୂପା ପିଣ୍ଟୁ ଖୁସି ଏଇ ଯୋଉ ଆଲବମ କରି ଗୀତ
ଏଇ ଯୋଉ ଗଇଆ ଝିଅ, ଗଇଆ ଝିଅ।
ପାହାଚ ଉପରେ ଅଛି।
ନା ନାଚ ଗୀତ ସବୁ ଦେଖେଇଲେଣି। ହଁ, ନାଚୁଛନ୍ତି ସବୁ ଭିଡିଓରେ।
ବାରା କୋଇଲି।
ସେ କେଇଟିକା ଝିଅ ସବୁ?
ସେ ଗୋଟେ ଗାଁର ଝିଅ ବାହା ହେଇକିରି, ସେ ସ୍ୱାମୀ ସ୍ତ୍ରୀ ଦି ଜଣ, ତାର ଚୁଲିରେ ରୋଷେଇ କରିବା, ତା ଘର ପରିବେଶ ଦେଖିବା ଆଉ ସବୁ।
ତାର ସବୁବେଳେ ସେଇଟା କରୁଛି, ସବୁବେଳେ ସେଇଟା କରୁଛି।
ହଁ,
ହଁ, ସେ ମୋବାଇଲରେ ଦେଖାଉଛି, ଟିଭିରେ ନୁହେଁ।
ବଢିଆ ବି ଦେଖିତେ ଭାରି ବଢିଆ।
ତାଙ୍କ ଘର ଦେଖୁଛୁ ନା କେତେ ସୁନ୍ଦର ହେଇଛି? କାହାର ଲୋ? ସେଟା ତାଙ୍କର ଘର ନୁହେଁ, ତାଙ୍କର ମାଟି ଘର। ଏଇଖିଣି ଘର କରୁଛନ୍ତି।
ହଁ, ସେ ଘରଟା କମ୍ପ୍ଲିଟ କରିଦେଇଛନ୍ତି ପୁରା।
ଘର ପୁରା କରିସାରିଲେଣି, ତମେ ଦେଖିନ କି? ହଁ, ଦେଖୁନ, ପୁରା କମ୍ପ୍ଲିଟ କରିକି ତାଙ୍କ ଘର ଝୁମୁରୁ ଗୁଡା ଲଗେଇଛନ୍ତି, ମାନେ ମସ୍ତ ଝୁମୁରୁ ଲାଗିଛି ତାଙ୍କ ଘରେ। ସବୁ ମାଟି ଘର ପୁରା କରିଛନ୍ତି।
ସୁନ୍ଦର ହେଇଛି, ମୁଁ ସେଟା ତାଙ୍କର ନୁହେଁ।
ଦୀପାବଳି ଦିନ ପୁରା ସବୁ ଦୀପାବଳି ଦେଖଉଥିଲା, ଯେତିକି ସଜେଇଥିଲା ଦୀପାବଳି କି। ତା ଶାଶୁ, ତା ଶ୍ୱଶୁର, ତାର ପରିବେଶ ସବୁ ତାଙ୍କର ବଢିଆ ପରିବେଶ ଜାଣିନି। ତା ଶାଶୁ ଅଛି, ତା ଶ୍ୱଶୁର ଅଛି, ତାଙ୍କର ବଡ ଗାଡି ଅଛି, ତାଙ୍କର ଭଦ୍ରକ ନା କେଉଁଠି ଲୁଗା ଦୋକାନ ଅଛି। ଆଉ ହଉଛି ତାଙ୍କର ଏଇର ତାଙ୍କର ସବୁ ଚୁଲିର ଘଷି ଜାଳିକି ଭାତ ରାନ୍ଧି କେହି ତା ମୁଣ୍ଡରେ ଟିକେ ଲୁଗା ବାହାରିବନି। ସେ ବୋଉଟାର ଦେଖିତେ ଗୋଟିଏ ଚାଉଳ।
ଭିଡିଓ କଲାବେଳେ ବୋଉ କାଢି ଲୁଗା କାଢି।
ପରିବା କାଟୁଥିବ, ତା ଶାଶୁ ପରିବା କାଟୁଥିବ, ତା ଜେଜେମା କିସ ଗୋଟେ କୁହେ ତା ଜେଜେମା। ହଁ, ତା ଜେଜେମା ନା ତା ଆଈ ଶାଶୁ ବୁଢୀମା ବୋଲି ଡାକେ କି।
ବୁଢୀମା।
ଡାଲି ଖାଇନି, ଡାଲି ଖାଇନି, ଭାତ ଖାଇନି, ଆହୁରି ଗୋଟେ କଣ ହୁଏ ଯେ।
ରୂପା ପିଣ୍ଟୁ ଖୁସି ଯଦି କେହି ଦେଖୁଛ ତାହେଲେ ତମର ବଡ ଫ୍ୟାନ୍ ହଉଛି ମୋ ବଡ ମା। ସେ ତମ ଭିଡିଓ ସବୁବେଳେ ଦେଖେ।
ଏଇ ବାଁ ସାଇଡ୍ ବୁଲେ।
ବର୍ତ୍ତମାନ ଆସିକି ପହଞ୍ଚିଗଲେ ପଞ୍ଚଲିଙ୍ଗେଶ୍ଵର। ବର୍ତ୍ତମାନ ଏଟା ଷ୍ଟାଣ୍ଡ ଆପଣମାନେ ଦେଖିପାରୁଥିବେ। ଗାଡି ଆମର ଏଠି ରହିଛି। ଭାଉଜ, ଜାଗା ପହଞ୍ଚିଲେ ନା?
ଜାଗା ପହଞ୍ଚିସାରିଲେଣି।
ହଁ।
ବର୍ତ୍ତମାନ ଏବେ ଯିବା ଠାକୁରଙ୍କୁ ଦେଖିବା ପାଇଁ ଯିବା।
ସବୁ ଆସ, ଗାଡି ଆମର ସାଇଡ କରିକି ଆସିବେ। ତମେ ଭାଇ ଆସ। ସେଠି ହଉଛି ଆମର ଏଣ୍ଟ୍ରି, କିନ୍ତୁ ଗାଡି ଯେହେତୁ ଏଠିକି ଧିନି ଆସିଲା ସେଥିପାଇଁ ଆମେ ଏଇ ବାଟେ ପଳେଇ ଆସିଲୁ। ଚନ୍ଦ୍ର ଆସି ପହଞ୍ଚିଲେ ନା? ଏମାନେ ଆସି ଆଗରୁ ପହଞ୍ଚି ଯାଇକି ଉପରୁ ଆଇଲେଣି। ତମେ ଉପରୁ ଆଇଲଣି? ଏ ତୁ ତ ଥଣ୍ଡାରେ ଆଇଲୁ, ଆମେ ଗରମରେ ଆଇଲେ। ଓ ବଡ ମାମା ଦେଖି ସେ କାନ୍ଦିଲା, ସେ ଆସିବ ଆଉ।
ଦେହ ଭଲ ନା କୁଣ୍ଟୁ କୁଣ୍ଟୁ।
ତୁ କାନ୍ଦୁଛୁ ନା ହସୁଛୁ? ଆସ ଆସ ଆସ। ଭାଉଜର ବି ସେ କାନ୍ଦିଏ। ଧୂପ, କଦଳୀ, ଦୀପ, ବେଲପତ୍ର ବର୍ତ୍ତମାନ ସବୁ ଯିବ।
ମା କି ନବ? ନଡ଼ିଆ, କଦଳୀ, ଧୂପ, ଫୁଲ, ଦୀପ ଗୋଟେ, ଆଉ କି ନବ?
କେତେ ନିଆ ଡର୍ଜନ?
କାହିଁ ମତେ
ଆଉ ନବ ନା?
ଭିଡିଓ ନା ହବ।
ଏଠି ପୁରା ଫିଷ୍ଟ ଚାଲିଛି ବୋଧେ, ଏଠି ରୋଷେଇ ମୋଷେଇ ଚାଲିଛି ବୋଧେ। ଚାଲ, ତମେ ଆସ।
ମୋ ଭେନିଟା କାଇଁ?
ତମେ ଆଗରେ ପଳେଇଲେ, ଆମେ ତ ଆସୁଛୁ ଗରମରେ। ଆଉ ହେଇ ତୁ ଗଲୁ। ଓଇ ଓଇ, ଥଣ୍ଡା ଲାଗିଲା ନା ତତେ? ଥଣ୍ଡା ଲାଗିଲା ନା? ଏ ଥଣ୍ଡା ଲାଗିଲା ନା?
ଭିଡିଓ ଇନଷ୍ଟାଗ୍ରାମ ଭିଡିଓ କରିଦେଲା ମତେ ଭଲ ଛାଙ୍କୁ ନାହିଁ।
ଖାଲି ତ ଇନଷ୍ଟାଗ୍ରାମ ଭିଡିଓ ତମେ କରିବ ଆଉ।
जय हो जय हो शंकरा, भोलेनाथ शंकरा, आदिदेव शंकरा, हे शिवाय शंकरा, तेरे जाप के बिना।
ଇଏ ତାଳ ଗଛ, ମୁଁ ହଉଛୁ ଖଜୁର ଗଛ।
ଆଉ ତୋ ଝିଅ କାଇଁ?
ଝିଅ ଗଲାଣି।
ଆଗର ବିଷୟ ଗଲା କେଠି?
ବିଷୟ ବି ଗଲାଣି।
ଚଷମାଟା ମତେ ଦେ। ଚଷମାଟା ବର୍ତ୍ତମାନ ପିନ୍ଧି ପଡିବା।
ଏପର୍ଯ୍ୟନ୍ତ ମୋ ଭେନିଟି ମିଳିଲାନି।
କଣ?
ଭେନିଟି ମିଳିଲାନି।
ବର୍ତ୍ତମାନ ଉଠାଣିଟା ଷ୍ଟାର୍ଟ ହେଲା। ଏଇଠୁ ଆସ୍ତେ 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 ତାପରେ ପାହାଚଟା ଆସିବ। ତୁ କାଇଁ ମୁହଁ ଶୁଖେଇଛୁ? ଓଇ ଆପାନି, ତୋତେ ଭୋକ ଲାଗିଲାଣି?
ଦି ଥର କିଛି ଖାଇଲାନି। ଖଣ୍ଡେ ମାଛ ଖାଇଲା, ଛଡେଇ ଦେନି, ଆଉ ଖାଇଲାନି, କହିଲା ଖାଇବିନି। ସେଇଠୁ ରଖୁଥିବ, ସେ ମନ୍ଦିର କତିରେ ଥିବ।
ବର୍ତ୍ତମାନ ଆଜ୍ଞା ଉଠାଣିଟା ଷ୍ଟାର୍ଟ ହେଲା। ଏଇ ଯୋଉ କଷ୍ଟଟା ଯୋଉମାନେ ଆସିଛନ୍ତି ଜାଣିଛନ୍ତି। ବର୍ତ୍ତମାନ ସମସ୍ତେ କହୁଛନ୍ତି ଯୋଉ ଲମ୍ବା ଷ୍ଟାଣ୍ଡଟା ମୁଁ ଧରିଛି, କହୁଛନ୍ତି ଏତେ ଗୋଟେ ତୁ କୋଉଠୁ ଆଣିଲୁ? ପଛପଟରେ ପୁରା ଫ୍ୟାମିଲି। ଭିଡ଼ିଓ ବା ଚାଲିଛି। ଏଠି ପୂଜା ସାମଗ୍ରୀ ଆପଣ ଯାହା କିଣିବେ 20 ଟଙ୍କା। ନଡ଼ିଆ, ବେଲପତ୍ର, ଧୂପ, ଦୀପ, ଅରଖ ଫୁଲ ସବୁ କିଛି 20 ଟଙ୍କା।
ନାଇଁ ନାଇଁ, ଦୀପ ନୁହେଁ, ଦୀପ ନୁହେଁ, ଦୀପ ନୁହେଁ।
ଦୀପ ନୁହେଁ, କଣ କଣ 20 ଟଙ୍କା ଟିକେ କହିବେ?
ନଡ଼ିଆ, ଫୁଲ, ବେଲପତ୍ର, ଧୂପ 20 ଟଙ୍କା।
20 ଟଙ୍କା। ଦୀପଟା ମିଶେଇଲେ 30 ଟଙ୍କା।
30 ଟଙ୍କା।
ଠିକ ଅଛି, ଧନ୍ୟବାଦ। ସରି, ବର୍ତ୍ତମାନ ଗରମର ସମସ୍ତଙ୍କର ପୁରା ତଣ୍ଟି ଶୁଖିଗଲାଣି, ସବୁ ବସିଲେ। ତାପରେ ଆହୁରି ବେଶୀ ବାଟ ଅଛି। ତୁ ସକାଳୁ ଖାଇଲୁନି କାହିଁକି? ଏଇଆ ଭୋକ ଲାଗିଲା, ସକାଳୁ ଖାଇକି ଆସିଥିଲେ ଆଉ ଭୋକ ଲାଗିଥାନ୍ତାନି।
शंकरा चले ये सांस किस तरह, हे शिवाय शंकरा। मेरा कर्म तो ही जाने क्या बुरा है क्या भला। तेरे रास्ते पे मैं तो आंख मूंद के चला। तेरे नाम की
ଯେତେବେଳେ ପ୍ରବେଶ କରିବେ ପାହାଚ ଉପରକୁ, ଫାଷ୍ଟ ପ୍ରଭୁଙ୍କୁ ଦର୍ଶନ କରିବେ, ଶିବ ଶଙ୍କର, ମା ପାର୍ବତୀ।
नमो नमो जी शंकरा, भोलेनाथ शंकरा, जय त्रिलोकनाथ शंभो हे शिवाय शंकरा।
ଏପଟେ ଗଜାନନ, ଏପଟେ କାର୍ତ୍ତିକ। ଜୟ ଶିବ ଶମ୍ଭୁ।
नमो नमो जी शंकरा, भोलेनाथ शंकरा, रुद्रदेव हे महेश्वरा।
ସବୁଠାରୁ କଷ୍ଟକର କାମ ହଉଛି ଏଇଟା। ଆଠୁ ଉପରକୁ ଉଠିଗଲା ପରେ ଯୋଉ ପ୍ରଭୁଙ୍କ ଦର୍ଶନଟା ପାଇବ, ତମେ କଷ୍ଟ ନ କଲେ କେମିତି କଷ୍ଟ ମିଳିବ? ଭାଉଜ ଦେଖୁନ କେତେ ପୁରା ଏକ୍ସାଇଟେଡ ଉପରକୁ ଅଛନ୍ତି। ଦେଖ ପୁରା ଧଇଁ ସଇଁ। ଓ ଉଫ୍ ଉଫ୍, ଭାରି କଷ୍ଟ। ଓ
ବାପା
ଏ କଷ୍ଟଟା ବି ଦେଖିବ ତମେ ଘର କତର। ମା, କିଛି କଷ୍ଟ ଲାଗୁଛି?
ଠାକୁର କତିକି ଆଇଛୁ, କଷ୍ଟ ହଉଛି।
ବଡ ମାର ମୋର କିଛି ହଉନି, ସିଏ ପୁରା ସମସ୍ତଙ୍କୁ ଆଗେଇ ଚାଲିଛି।
ଠାକୁର ଆସିଛି, ସାଙ୍ଗକୁ ଆଇଛି।
ମାର ଗୋଡ ଖରାପ, ସେଠି ଚାଲି ପାରୁନି। ଓହ,
ଦେଖିବା, ଟିକେ ଦେଖିବା। ହେଲା କି ଏଠି ଚୁଟି ପକାଯାଏନି, ତଳେ ପକାଯାଏ ଚୁଟି।
ପୁଣି ତଳୁ ଯାଇତେ ପଡିବ।
ଏଇ ନନ୍ଦ, ଗୋଟେ ଫଟୋ ଉଠିଲା, ଆସ, ମୁଇଁ ମସ୍ତ ଅଛି।
ଓହ, ସେ ତ ରହୁନି, ପଳଉଛି, ଉଠିଯାଇଛି।
ସେପଟେ ଦେନେ ସିନା କିଛି।
ଏପଟେ ପୁରା ପାହାଡ। ଓହ, ସେ ପୁରା ପାହାଡରେ ଖାଇକି ଭାରି ଖୁସି। ହଉ, ଉଠିଯିବା।
ନା, ସାଙ୍ଗ ଆଉ ସଲମାନ ଖାନ ସାଙ୍ଗ।
ବର୍ତ୍ତମାନ ଉପରକୁ ଉଠିଗଲେ ଏଠି ହାତ ଧୋଇବେ। ଜୁତାଟା ଆଜ୍ଞା ସେଠି ଖୋଲାଯିବ। ଏଇଟା ହଉଛି ଜୁତା ଷ୍ଟାଣ୍ଡ। ତାକୁ ଆସିବେ, ଖୋଲିବେ। ଏଇଟା ହଉଛି ଜୁତା ଷ୍ଟାଣ୍ଡ। ଅଛି ଉପରର କିଛି ସ୍ଥାନ। ଏଠିକି ଆସିବେ, ପ୍ରଭୁଙ୍କୁ ଏପଟେ ଦର୍ଶନ କରିବାକୁ ଯିବେ, ଆଉ ଏପଟେ ଆସିକି କିଛି ଫଟୋ ଫଟୋ ଉଠେଇକି ଏଇଠି ବସିବେ। ଆଉ କଣ, ଏଇଠି ଯୋଉ ଜାଗାଟା ଆପଣ ଦେଖୁଛନ୍ତି, ଏଇ ବାଟେ ଯିବେ, ଯାଇକି ଏଇ ବାଟେ ଆପଣ ପାହାଡ଼କୁ ରାସ୍ତା ଅଛି। ଯଦି ହବ ମୁଁ ଆପଣମାନଙ୍କୁ ଦେଖେଇ ପାରିବି। ଏଇ ବାଟେ ଯିବେ। ବର୍ତ୍ତମାନ ଯିବା ତଳକୁ। ଆସିଲା ବେଳେ ଏଠି ଗୋଟେ ଆପଣଙ୍କୁ ଲଡୁ ଭୋଗ ଭଣ୍ଡାର ମିଳିଯିବ, ଆପଣ କିଣିପାରିବେ। ଫାଷ୍ଟ ବୃଷଭଙ୍କର ଦର୍ଶନ ଟିକେ କରିକି ଆଉ ଟିକେ ଆଶୀର୍ବାଦ ନେଇକି ଆଗକୁ ବଢିବା। ଆଉ କଣ, ଗୋଟେ ତୁଳସୀ ଗଛ। ଜୟ ଶିବ ଶମ୍ଭୁ। ଚାଲିଛି ସେଠି ପ୍ରଭୁଙ୍କର ପୂଜା ଚାଲିଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଟିକେ ପାଣି କମ ଅଛି, ଯେତେବେଳେ ପାଣି ଅଧିକା ହବ, ଏଇଠି ଯୋଉ ଆପଣ ଜାଗାଟା ଦେଖୁଛନ୍ତି, ସେଇପଟରୁ ପୁରା ମୋଟା ଭାବରେ ପାଣି ନାଳ ହେଇକି ବାହାରିବ। ଇଏ ପୁରା ଲାଇନ ଲାଗିଛି ବର୍ତ୍ତମାନ ସେଠି। ଏଇଠି ଯୋଉ ଜାଗାଟା ଦେଖୁଛନ୍ତି ଆପଣ, ସେଇଠି ଆସି ଆଜ୍ଞା ହାତ ପୁରେଇବେ। ହାତ ପୁରେଇକି 5ଟା ଠାକୁରଙ୍କର ମୂର୍ତ୍ତି ଆପଣ ପାଇପାରିବେ।
ଏ ଆର ଚୁଟି ପଡ଼ିଗଲାଣି।
ନାଗିଗଲା, ଖୁର ନାଗିଗଲା ପରା ଏଇଠି। ଖୁର ନାଗିଯାଇଛି।
ହେଇ ବାବା।
ଏ ଟୁକୁଲି ଚିକୁଲି, ତୁ ଅଣ୍ଡା ହେଇଗଲୁ, ଅଣ୍ଡା ହେଇଗଲୁ।
ଏଇ ବାବା। ଏଇ ବାବା।
I
ଏଇ ତ ବାବା, ଏଇ ତ ବାବା। ଧୀରେ ଗୁଡ଼ ପକା।
ଏଠି ବର୍ତ୍ତମାନ ପୁରା ଫ୍ୟାମିଲି ଫଟୋ ଉଠା ଚାଲିଛି। ପୁରା ଭୋକର ସବୁ ବସିଛନ୍ତି। ଲୋକେସନଟାକୁ ଟିକେ ଦେଖନ୍ତୁ। ଯିବା ବେଳେ ଆଉ କାହା କେହି ଦେଖିପାରିବେନି, ଆସିଲା ବେଳେ ଟିକେ କଷ୍ଟଟା ଜଣା ପଡୁଥିଲା, ଗଲାବେଳକୁ ପୁରା ଦୌଡୁଛନ୍ତି ସବୁ। ଆସିଲା ବେଳକୁ ଭାରି ଖୁସି, ଆଉ ଗଲା ବେଳକୁ ପୁରା ଟାଇଟ୍ ମାନେ।
तेरे नाम की ज्योत ने सारा हर लिया तमस मेरा। नमो नमो जी शंकरा, भोलेनाथ शंकरा, जय।
ଆଉ ସମସ୍ତେ ଆଇଛନ୍ତି ନା ସେ ଝିଅ କାଇଁ?
ବଡ ମା ମାଜା ଧରି ବସିଛି, ଗାଡ଼ିରେ ବସି ସମସ୍ତେ ଟିକେ ଟିକେ ପିଆ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ନୀଳଗିରିରେ। ନୀଳଗିରିରେ ବର୍ତ୍ତମାନ ଏଠି ଖାଇବୁ। ଏଠି ପ୍ରଭୁଙ୍କର ମନ୍ଦିର।
ବର୍ତ୍ତମାନ ଆସିଲେ ମନ୍ଦିର ପ୍ରସାଦ ଟିକେ ଖାଇବା, ଠାକୁରଙ୍କ ଦର୍ଶନ କରିବା, ଟିକେ ଜାଗା ବୁଲାବୁଲି କରିବା, ତାପରେ ଘରକୁ ଯିବା।
ପାହାଡ଼କୁ ଟିକେ ଆଗେ ଦେଖନ୍ତୁ, ପୁରା ଖରା ପଡ଼ିଛି ଆଉ ତା ସାଙ୍ଗରେ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ବର୍ତ୍ତମାନ ସବୁ ଖାଇବା ପିଇବା ସଇଲା। ବର୍ତ୍ତମାନ ଆଉ କିଛି କରିବାର ନାହିଁ, କାରଣ ଖରା ବି ପ୍ରବଳ ହଉଛି, ସମସ୍ତେ ପୁରା ଟାଇଟ୍ ହେଲେଣି ବୁଲି ବୁଲାଇକି। ଆଉ ଆପଣମାନଙ୍କୁ ଏଠି ମୁଁ କିଛି ଦେଖେଇ ପାରିବି ନାହିଁ। ବର୍ତ୍ତମାନ ସିଧା ଘରକୁ ଯିବା। ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖିଲେଣି, ତାହେଲେ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ।